କ୍ରିୟା ବିଷୟରେ କାହାକୁ ବା ଜଣାନଥିବ? ସମସ୍ତେ ଜାଣିଥିବେ କ୍ରିୟା କ'ଣ, କିପରି କିପରି କରିଥିବେ। କିନ୍ତୁ କ'ଣ ଆପଣ ତା ଭିତରକୁ ଯାଇଛନ୍ତି? କ'ଣ ଆପଣ ଜାଣିଛନ୍ତି ଏକକ କ୍ରିୟା, ଯୌଗିକ କ୍ରିୟା, ସମାପିକା କ୍ରିୟା ବା ଅସମାପିକା କ୍ରିୟା କ'ଣ? ଯଦି ହଁ, ତ ବଢ଼ିଆ ଅଛି, ବହୁତ ଭଲ। ଯଦି ନା, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା ଏକକ କ୍ରିୟା, ଯୌଗିକ କ୍ରିୟା, ସମାପିକା କ୍ରିୟା ଓ ଅସମାପିକା କ୍ରିୟା ବିଷୟରେ। ଯଦି ଆପଣଙ୍କର ପରୀକ୍ଷା ଆପଣ ଦେଉଛନ୍ତି କୌଣସି କମ୍ପିଟେଟିଭ୍ ପରୀକ୍ଷା, ତ ଆପଣଙ୍କର ଓଡ଼ିଆ ଗ୍ରାମରରେ କ୍ରିୟାର ବିଷୟବସ୍ତୁ ରହୁଛି, କ୍ରିୟା ବୋଲି ଗୋଟେ ଟପିକ୍ ରହୁଛି, ତ ଆପଣଙ୍କୁ ସେଇଟାକୁ ଭଲ ଭାବରେ ପଢ଼ିବା ପାଇଁ ନିଶ୍ଚିତ ପଡ଼ିବ। ଆଗରୁ ବହୁତ ସରଳ ସହଜ କୋଶ୍ଚିନ୍ ଆସୁଥିଲା, ଯେଉଁଟାକି ଖାଲି କ୍ରିୟା କ'ଣ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଉଥିଲା, ଏଠି କ୍ରିୟାପଦଟିକୁ ବାଛ, ଲାଇକ୍ this, ଏହିପରି ଭାବରେ ଆସୁଥିଲା। ବଟ୍ ଏବେ ଯେଉଁ ଅଛି ନାଉ ଡେଜ୍ ଯେଉଁ ଆପଣଙ୍କର କୋଶ୍ଚିନ୍ ଡେ ବାଇ ଡେ କ'ଣ ହେଉଛି ନା ଡେଭଲପ୍ ହୋଇଯାଉଛି। ଆପଣଙ୍କ କୋଶ୍ଚିନ୍ ପୁରା ଭିତରୁ ପକାଇ ଦେଉଛି, ଡିଫିକଲ୍ଟି ପକାଇ ଦେଉଛି। ଯେତେବେଳେ ଆପଣଙ୍କୁ ନାମଧାତୁ କ୍ରିୟା, ସମାପିକା ଅସମାପିକା କ୍ରିୟା ଦେଇଦେଉଛି, ତ ଆପଣ କନଫ୍ୟୁଜନ୍ ହେଇଯାଉଛନ୍ତି। କାହିଁକି ନା ଆପଣ ସିମ୍ପଲରେ କ୍ରିୟା କ'ଣ ବାସ୍ ପଢ଼ିଛନ୍ତି। ତେଣୁ ଚାଲନ୍ତୁ ଏଇ ଭିଡ଼ିଓରେ କ୍ରିୟାକୁ ଆମୂଳଚୂଳ ଆଲୋଚନା କରିବା। ଏଇ ଭିଡ଼ିଓରେ ଆମେ ପଢ଼ିବା କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ସମସ୍ତ କ୍ରିୟା ବିଷୟରେ ଆମେ ପଢ଼ିବା। ଏଠି ମୁଁ ଆପଣଙ୍କ ପାଇଁ ଚାରୋଟି କ୍ରିୟା ନେଇକି ଆସିଛି। ଚାରୋଟି କ୍ରିୟା ଭିତରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବି, ଯେଉଁଟା ହେଉଛି ଆପଣଙ୍କର ଏକକ କ୍ରିୟା, ଯୌଗିକ କ୍ରିୟା, ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଉ ଦେଖିବା ଏଇସବୁ କ୍ରିୟାକୁ କ'ଣ। ମୁଁ ଏହାର ଡେଫିନେସନ୍ ଆପଣଙ୍କୁ କହିବି, ତା ସହିତ ସହିତ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ବହୁତ ସରଳ ଆଉ ସୁନ୍ଦର ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ଆଇଡ଼ିଆ ମିଳିଯିବ ଯେ କ୍ରିୟା କ'ଣ, ସମାପିକା କ୍ରିୟା, ଅସମାପିକା କ୍ରିୟା କ'ଣ, କିପରି ଗଠିତ ହୁଏ, କେମିତି ଆମେ ଚିହ୍ନିବା, କେମିତି ଆମେ ୟାକୁ ବାକ୍ୟରୁ ବାଛିପାରିବା, ଏକ୍ସେଟ୍ରା। ଦେଖନ୍ତୁ, ପ୍ରଥମେ ମୋର ପଏଣ୍ଟ ରହିବ କ୍ରିୟା କ'ଣ, ତାପରେ ମୁଁ କହିବି କ୍ରିୟା କେତେ ପ୍ରକାର କ'ଣ କ'ଣ, ତାପରେ କହିବି ଯୌଗିକ କ୍ରିୟା କାହାକୁ କୁହାଯାଏ, ତାପରେ କହିବି ସମାପିକା କ୍ରିୟା କ'ଣ, ତାପରେ ଆପଣଙ୍କୁ ଏକକ କ୍ରିୟା କ'ଣ କହିବି। ଏସବୁ ଜିନିଷକୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ଯାଆନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ତ ଗୋଟେ as a teacher, as a YouTuber ମୋ ପାଇଁ ବହୁତ ମୂଲ୍ୟବାନ। ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଯେତେବେଳେ ଲାଇକ୍ କରୁଛୁ ଭୁଲି ଯାଉଛନ୍ତି, ତେଣୁ ମୋତେ ବାରମ୍ବାର କହିବାକୁ ପଡ଼ୁଛି। ତ ସେଥିପାଇଁ କ୍ଷମା ବି ମାଗିବି, କାହିଁକିନା ଆପଣ ହୁଏତ ବିରକ୍ତି ହେଇଯାଉଥିବେ ଯେ ଏତେ ଥର କହୁଛନ୍ତି, କିନ୍ତୁ ଦେଖନ୍ତୁ ଭିଡ଼ିଓରେ ଲାଇକ୍ ହିଁ ଆସୁନି, ବଟ୍ ସମସ୍ତେ ପଢ଼ୁଛନ୍ତି, ଦେଖୁଛନ୍ତି। ଠିକ୍ ଅଛି, ଯଦି ଭଲ ଲାଗୁଛି ତ କୁଣ୍ଠାବୋଧ କାହିଁ କରୁଛନ୍ତି ଗୋଟେ ଲାଇକ୍ କରିବା ପାଇଁ? ପ୍ରଥମେ ଦେଖନ୍ତୁ କ୍ରିୟା କ'ଣ। ଆମେ ଜାଣିଛେ ଆପଣଙ୍କ ଯେଉଁ ପଦ ହେଉଛି ସେ ହେଉଛି 5 ପ୍ରକାର। ଠିକ୍ ଅଛି, ଏଇ 5 ପ୍ରକାର ପଦରୁ କ୍ରିୟା ପଦ ହେଉଛି ଗୋଟେ। ଆମେ ଜାଣିଛେ କି ନାହିଁ ପଦ ଆମର କେତେ ପ୍ରକାର? 5 ପ୍ରକାର। କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏମିତି ଅଛି କି ନାହିଁ? ତ ଏଇ 5ଟି ଯେଉଁ ଅଛି ଆପଣଙ୍କର ପଦ, ସେଇ 5 ପଦରୁ ଆପଣଙ୍କର କ୍ରିୟାପଦ ହେଉଛି ଅନ୍ୟତମ। ଠିକ୍ ଅଛି, ମୁଁ କହିବି ଗାୟତ୍ରୀ ଗୀତ ଗାଉଛି। ଗୋଟେ ସେକେଣ୍ଡ, ମୁଁ କହିବି ଗାୟତ୍ରୀ ଗୀତ ଗାଉଛି। ତ ଏଇଠି ଯେଉଁ ଗାଉଛି ଶବ୍ଦଟି ହେଇଗଲା, ଇଏ ହେଉଛି ଆପଣଙ୍କର ଗୋଟେ କ୍ରିୟାପଦ। ସେମିତି ମୁଁ ଯଦି କହିବି ପବିତ୍ର ପୁରାଣ ପଢ଼ୁଛି, ମୁଁ କ'ଣ କହିଲି? ପବିତ୍ର ପୁରାଣ ପଢ଼ୁଛି। ଏଠି ଆପଣଙ୍କର ଯେଉଁ ପଢ଼ୁଛି ହେଇଗଲା, ସିଏ ଗୋଟେ କ୍ରିୟାପଦ। ଏତିକି ତ ଆପଣଙ୍କୁ କ୍ଲିଅର ଥିବ, କିନ୍ତୁ ମେନ୍ ଜିନିଷ ଅଛି ମଝିରେ, ଯେଉଁଟା very very important for all of you. ଦେଖନ୍ତୁ, ଗାଉଛି, ପଢ଼ୁଛି, ଖେଳୁଛି, ଖାଉଛି, ଶୋଇଛି, ଯାଉଛି, ରହୁଛି, ଇଏ ସବୁ ଆପଣଙ୍କର ଗୋଟେ ଗୋଟେ କ୍ରିୟାପଦ। ଭୋଜନ, ପଠନ, ଗମନ, ଯିବା, ଖେଳିବା, ହସ, କାନ୍ଦ, ଏସବୁ ପଦ ଗୁଡ଼ିକ ମଧ୍ୟ ଆପଣଙ୍କର ଗୋଟେ ଗୋଟେ କ'ଣ କ୍ରିୟାର ସୂଚନା ଦେଉଛି। ତେଣୁ ଇଏ ଗୋଟେ ଗୋଟେ ହେଉଛି ଆପଣଙ୍କର କ୍ରିୟାପଦ। ଏଇ ଯେଉଁ କ୍ରିୟାପଦ, ଠିକ୍ ଅଛି, କେତେ ଗୁଡ଼ିଏ କ୍ରିୟାପଦ ଅଛନ୍ତି ଯେଉଁଟା କ୍ରିୟାପଦ ନୁହନ୍ତି, ଯେଉଁଗୁଡ଼ିକ ହେଉଛନ୍ତି କ୍ରିୟାବାଚକ ବିଶେଷଣ। ଆପଣ ଜାଣିଛନ୍ତି କ୍ରିୟାବାଚକ ବିଶେଷଣ କ'ଣ? ଦେଖନ୍ତୁ, ମୁଁ କହିବି ଖାଉଛି, ଧ୍ୟାନର ସହିତ ଶୁଣନ୍ତୁ, ମୁଁ କହିବି ଖାଉଛି, ଇଏ ଆପଣଙ୍କର ଗୋଟେ କ୍ରିୟାପଦ। କିନ୍ତୁ ମୁଁ ଯଦି କହିବି ଭୋଜନ, ଇଏ ଆପଣଙ୍କର କ୍ରିୟାପଦ ନୁହେଁ, ଇଏ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷଣ। ଏଇଠି ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି। ଯଦି ଆପଣ କ୍ରିୟାପଦ ପଚାରିଥିବ, ଆପଣଙ୍କ ଅପସନ୍ରେ ଭୋଜନ, ଖାଉଛି ଏମିତି ଥିବ, ଆପଣ କନଫ୍ୟୁଜ୍ ହେଇଯିବେ, ଆରେ ଭୋଜନ ଆଉ ଖାଉଛି ଭିତରେ କ'ଣ ଫରକ? ଏଇଠି କ'ଣ ଏ ଦୁଇଟାଙ୍କ ତ ଖାଉଛି ଖାଇବାର କ୍ରିୟା। ନୋ, ଭୋଜନ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ, ମନେ ରଖିବେ। ଖାଉଛି ଆପଣଙ୍କର କ୍ରିୟା। ଯେମିତି ଶୋଉଛି କ୍ରିୟାବାଚକ ବିଶେଷଣ, ଶୟନ କ୍ରିୟା, ଶୟନ ସରି ଶୌଚି ହେଉଛି କ୍ରିୟା, କିନ୍ତୁ ଶୟନ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷଣ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ନା କ୍ରିୟାବାଚକ ବିଶେଷ୍ୟ ଓ କ୍ରିୟାପଦ ଭିତରେ ପାର୍ଥକ୍ୟ ରହିଛି। ଯେମିତିକି ମୁଁ କହିବି ଶିଶୁ ହସୁଛି। ମୁଁ କ'ଣ କହିଲି? ଧ୍ୟାନର ସହିତ ଶୁଣନ୍ତୁ। ଶିଶୁ ହସୁଛି। ଏଠି ଆପଣଙ୍କର ଯେଉଁ ହସୁଛି ସିଏ ହେଉଛି ଆପଣଙ୍କର କ୍ରିୟା। ଠିକ୍ ଅଛି। ହସିବା ଆନନ୍ଦ ଓ ନିରୋଗତାର ପ୍ରତୀକ। ମୁଁ ଆଉ ଗୋଟେ ଶବ୍ଦ କହିଲି, ଶୁଣନ୍ତୁ। ହସିବା, ସରି, ଆନନ୍ଦର ପ୍ରତୀକ। ଠିକ୍ ଅଛି। ତ ଏଠି ଆପଣଙ୍କର ଶିଶୁ ହସୁଛି, ହସୁଛି ଆପଣଙ୍କର କ୍ରିୟାପଦ, କିନ୍ତୁ ଏ ଯେଉଁ ହସିବା, ଏ ଯେଉଁ ହସ, ଇଏ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷଣ। ଠିକ୍ ଅଛି। ହସ ହେଉଛି କ'ଣ କି ହସିବା ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷଣ। ତ ଆପଣ ଭାବିବେ କାହିଁକି ମ୍ୟାଡ଼ାମ୍ ଏମିତି କହିଲେ, କାହିଁକି କହିଲି? ଶୁଣନ୍ତୁ। ପ୍ରଥମ ବାକ୍ୟରେ ହସୁଛି ହେଉଛି ଗୋଟେ କ୍ରିୟାପଦ। ଠିକ୍ ଅଛି। କାହିଁକି ନା ଏଥିରେ ଉଛି, ଉଛ୍ ଯୁକ୍ତ ଇ, ଉଛିକୁ ଯଦି ଆମେ ବାଦ ଦେଉଛେ ତାହେଲେ ରହିବ ଖାଲି କ'ଣ ନା ହସ୍। ଉସ୍ ଯୁକ୍ତ ଇ, ଉଛିକୁ ବାଦ ଦେଲେ ରହିବ ଆମର କ'ଣ? ହସ୍ ରହିବ। ଆଉ କୌଣସି ପ୍ରକାର ହସ୍କୁ ଯଦି ଆମେ ପରିବର୍ତ୍ତନ କରିବା ତାହେଲେ ସେ ପରିବର୍ତ୍ତନ ହେଇପାରିବ ନାହିଁ। ଏଣୁ ହସ୍ ହେଉଛି ହସୁଚିର ମୂଳ କ୍ରିୟାପିଣ୍ଡ। ତେଣୁ ଏଇଟା ଗୋଟେ କ୍ରିୟା, ବୁଝିଲେ? ଯଦି ଧାତୁରେ ପ୍ରତ୍ୟୟ ବା ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି ଯୋଗ ହେଲା, ତାପରେ ତାକୁ କ'ଣ କରିବା? କ୍ରିୟାପଦରେ ପରିଣତ କରିବା। ଠିକ୍ ଅଛି। ହସୁଛି କ୍ରିୟାରୁ ପୁଣି ଯଦି ଆମେ ବର୍ତ୍ତମାନ କାଳ କିମ୍ବା ତୃତୀୟ ପୁରୁଷ ଏକ ବଚନ ଧାରଣା ଜନ୍ମିତ କରିବା, ବା ଦ୍ୱିତୀୟ ବାକ୍ୟରେ ହସିବା, ହସରୁ ମାନେ ଧାରଣା, ଏଇସବୁ ଧାରଣା ଗୁଡ଼ିକ କ'ଣ ହେଉଛି ନା ଜନ୍ମ ହେଉଛି। ତେଣୁ ତ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ମୁଁ ଚାହିଁବି, କାଳ, ପୁରୁଷ, ବଚନ ସୂଚନା ପ୍ରଦାନ କରୁଥିବା ପଦକୁ ହିଁ ଆମେ କ୍ରିୟାପଦ କହୁ। ଠିକ୍ ଅଛି। ଅନ୍ୟ ପ୍ରକାର ଯଦି କହିବା ତାହେଲେ ଧାତୁରେ ଯଦି ପ୍ରୟୋଗାତ୍ମକ ରୂପ ହେଉଛି ତାହେଲେ ସେ ମଧ୍ୟ ହେଉଛି ଆପଣଙ୍କର କ୍ରିୟାପଦ। ଠିକ୍ ଅଛି। ତ ଧାତୁ ଫାତୁ ତ ଆମେ ସାଡ଼କୁ ଯିବାନି, ପରେ ପଢ଼ି ନେବା। ତ ଆମେ ଆମର ମେନ୍ ପଏଣ୍ଟକୁ ଦେଖିବା। ସେକେଣ୍ଡ ଏଇଟା ହେଇଗଲା କ୍ରିୟା କେତେ ପ୍ରକାର ଆଉ କ'ଣ କର। କ୍ରିୟା କେତେ ପ୍ରକାର ଓ କ'ଣ କ'ଣ? ସମାପିକା କ୍ରିୟା, ଅସମାପିକା କ୍ରିୟା, ଏଠି ଆପଣଙ୍କୁ କହିଦେଇଛି ନା, ଯୌଗିକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ଏକକ କ୍ରିୟା, ଏସବୁ ପ୍ରକାର ଆପଣଙ୍କର କ୍ରିୟାପଦ ରହିଛି। ଯୌଗିକ କ୍ରିୟା କାହାକୁ କୁହାଯାଏ ଅଛି, ଆମେ ଆଗକୁ ପଢ଼ିବା। ସମାପିକା କ୍ରିୟା କାହାକୁ କୁହାଯାଏ ଅଛି, ଆଗକୁ ପଢ଼ିବା। ଅସାମାପିକା କାହାକୁ କୁହାଯାଏ ଅଛି, ଆଗକୁ ପଢ଼ିବା। ଏକକ କ୍ରିୟା କ'ଣ ଅଛି, ଆଗକୁ ଆମେ ପଢ଼ିବା। ଠିକ୍ ଅଛି। Have patience and ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପେସେନ୍ସ ରଖନ୍ତୁ, ପଢ଼ିବା। ପ୍ରଥମେ କହିଲା ଗୋଟିଏ ଧାତୁ ଗୋଟିଏ କ୍ରିୟାର ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟା କହନ୍ତି। ପ୍ରଥମେ ଆପଣଙ୍କୁ ଏକକ କ୍ରିୟା ଜଣାଉଛି। ଗୋଟିଏ ଧାତୁ ଯେଉଁଠି ଏକକ କ୍ରିୟା, ତାର ତ କ'ଣ ଧାତୁ କେଇଟା ଥିବ? ଗୋଟେ ଥିବ। ଠିକ୍ ଅଛି। ଆଉ ଗୋଟିଏ କ୍ରିୟା, କ୍ରିୟା ବିଭକ୍ତି କ'ଣ ଥିବ? ଗୋଟେ ଥିବ। ତାକୁ ନେଇ ଯେଉଁ କ୍ରିୟାପଦଟି ଗଠିତ ହେଲା ତାକୁ କୁହନ୍ତି କ'ଣ ନା ଏକକ କ୍ରିୟା। ଉଦାହରଣ କ'ଣ ନା ପଢ଼ ଯୁକ୍ତ ଏ ପଢ଼େ, ପଢ଼ ଯୁକ୍ତ ଏ ପଢ଼େ। ଏଠି ଆପଣଙ୍କ ଧାତୁ କ'ଣ ରହିଲା? ଗୋଟାଏ। ଏ କ୍ରିୟା କ'ଣ ରହିଲା? ପଢ଼, ଗୋଟାଏ। ତ ଗୋଟିଏ ଧାତୁ ଗୋଟିଏ କ୍ରିୟାକୁ ନେଇ ଗଠିତ ହେଇଥିବାରୁ ଆକୁ ଆମେ ଏକକ କ୍ରିୟାପଦ କହୁଛେ। ବୁଝିଲେ? ଯେମିତି ଦେଖନ୍ତୁ, ପଢ଼ ଧାତୁକୁ ବ୍ୟବହାର କରି ପଢ଼ ଯୁକ୍ତ ଅନ୍ତି ପଢ଼ନ୍ତି, ପଢ଼ ଯୁକ୍ତ ଉ ପଢ଼ୁ, ପଢ଼ ଯୁକ୍ତ ଇ ପଢ଼ି, ଏସବୁ ଗଠିତ ହୋଇଥାଏ। ପ୍ରତ୍ୟେକ କ୍ରିୟାର ଧାତୁ ଏକ। ବୁଝିପାରିଲେ? ନ ବୁଝିପାରିଲେ ଯଦି ଚାଲନ୍ତୁ ବୁଝେଇ ଦେଉଛି ଆପଣଙ୍କୁ ସରଳ ଭାବରେ, ଅତ୍ୟନ୍ତ ସରଳ ଭାବରେ ବୁଝେଇବି। ଦୟାକରି ଭଲ ଭାବରେ ଶୁଣିକି ବୁଝିବାକୁ ଚେଷ୍ଟା କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଗୋଟେ ଧାତୁ କହିଲି, ଠିକ୍ ଅଛି। ମୁଁ ଶୁଣ, ମୁଁ ଗୋଟେ ଆପଣଙ୍କୁ ଶବ୍ଦ କହିଲି ଯେଉଁଟାକୁ ହେଉଛି ପଢ଼େ। ପଢ଼େ ଏଇଟା କେମିତି ସୃଷ୍ଟି ହେବ? ପଢ଼, ଢଟା ତ ବେକାରିଆ ଦେଖାଗଲା। ପଢ଼ ଯୁକ୍ତ ଏ ପଢ଼େ, ବୁଝିଲେ? ମୁଁ ଆପଣଙ୍କୁ କହିବି ପଢ଼ନ୍ତି। ଧ୍ୟାନର ସହିତ ଦେଖନ୍ତୁ, ପଢ଼ନ୍ତି ତ ଇଏ କେମିତି ହେବ? ପଢ଼ ଯୁକ୍ତ ଅନ୍ତି। ମୁଁ ଆପଣଙ୍କୁ କହିବି ପଢ଼ୁ। ପଢ଼ୁ କେମିତି ହେବ? ପଢ଼ ଯୁକ୍ତ ଉ, ବୁଝିଲେ? ପଢ଼ୁ। ତ ପଢ଼େ, ପଢ଼ନ୍ତି, ପଢ଼ୁ, ଏ ତିନୋଟି ଯେଉଁ ଶବ୍ଦ ମୁଁ ଗଠନ କଲି, କ୍ରିୟାପଦ ଗଠନ କଲି, ଏଇ କ୍ରିୟାପଦରେ ଆପଣଙ୍କର ଯେଉଁ ଧାତୁ ରହିଲା ଆଉ ଆପଣଙ୍କର ଯେଉଁ କ୍ରିୟା ରହିଲା ସେ ଗୋଟିଏ ରହିଲା। ଠିକ୍ ଅଛି। ଏଇ କ୍ରିୟାପଦ ଏକକ କ୍ରିୟାପଦ ଏଥିପାଇଁ ଆମେ କହିବା, ଏଇ କ୍ରିୟାପଦରେ ଯେଉଁ ଧାତୁ ଅଛି ଗୋଟାଏ ଅଛି। କେଉଁ ଧାତୁ ନା ପଢ଼। ଦେଖନ୍ତୁ, ଏଠି ବି ପଢ଼ ଥିଲା, ଏଠି ବି ପଢ଼, ଏଠି ବି ପଢ଼।
ମୁଁ କେବଳ ତା ସହିତ ଏ, ଅନ୍ତି ଆଉ ଉକୁ ପରିବର୍ତ୍ତନ କଲି। ବୁଝିଲେ? ପଢ଼, ପଢ଼େ, ପଢ଼ନ୍ତି ଆଉ ପଢ଼ୁ କ୍ରିୟାରେ ପଢ଼ ଧାତୁ ଗୋଟିଏ ଥର ଲେଖାଏଁ ବ୍ୟବହୃତ ହୋଇଛି, କିନ୍ତୁ ପ୍ରତ୍ୟେକ କ୍ରିୟାରେ ମୁଁ ଲଗେଇଛି ଏ, ଅନ୍ତି ଆଉ ଉ ଲଗେଇ ଦେଇଛି, ହଁ କି ନାହିଁ? ତେଣୁ ମୁଁ ଆକୁ କହିଲି ଏକକ କ୍ରିୟା। କାହିଁକି? ତାର ଧାତୁ ଗୋଟିଏ, ପଢ଼ ଧାତୁରୁ ହିଁ ସବୁଯାକ ସୃଷ୍ଟି ହେଲା। ଏଥର ବୁଝିପାରିଥିବେ ନା? ନିଶ୍ଚିତ। ତାପରେ ଦେଖିନେବା, ମୁଖ୍ୟ ଓ ଗୌଣ କ୍ରିୟା ଧାତୁର ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ଯଦି ଗୋଟିଏ ଧାତୁରେ ଗୋଟିଏ କ୍ରିୟାରେ ଆପଣଙ୍କୁ ଗୋଟିଏ କ୍ରିୟାରେ ଗୋଟେ ମୁଖ୍ୟ କ୍ରିୟା ଥିବ, ଗୋଟେ ଗୌଣ କ୍ରିୟା ଥିବ। ଗୌଣ ମାନେ କ'ଣ? ଯେଉଁଟା ଆମେ ହେଲ୍ପିଂ ଭର୍ବ କହୁଛେ, ଗୌଣ କ୍ରିୟା ବା ସାହାଯ୍ୟକାରୀ କ୍ରିୟା। ଆପଣ ଇଂରାଜୀରେ ବି ଦେଖିଥିବେ, ଯେତେବେଳେ ଆମେ ଭର୍ବ ପଢ଼ୁଛେ, ଆପଣଙ୍କୁ ଗୋଟେ ମେନ୍ ଭର୍ବ, ଗୋଟେ ହେଲ୍ପିଂ ଭର୍ବ ମିଳୁଛି। ଠିକ୍ ଅଛି, ମିଳୁଛି କି ନାହିଁ? ତ ସେଇଭଳି ଭାବରେ ଆମର ଓଡ଼ିଆରେ ମଧ୍ୟ ମୁଖ୍ୟ କ୍ରିୟା ଆଉ ଗୋଟେ ଗୌଣ କ୍ରିୟା ମିଳୁଛି, ଯେଉଁଟାକୁ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ କହିବା। ଠିକ୍ ଅଛି। ଯେତେବେଳେ ଆପଣଙ୍କୁ ଗୋଟିଏ ହିଁ ବାକ୍ୟରେ ଦୁଇଟା କ୍ରିୟା ଥିବ, ଗୋଟେ ମୁଖ୍ୟ କ୍ରିୟା ଥିବ ଆଉ ଗୋଟେ ଗୌଣ କ୍ରିୟା ଥିବ ବା ହେଲ୍ପିଂ ଭର୍ବ ବା ଆପଣ କହିପାରିବେ ତାକୁ ସାହାଯ୍ୟକାରୀ କ୍ରିୟା, ତ ଆମେ ସେଇ କ୍ରିୟାପଦକୁ କହିବା ଯୌଗିକ କ୍ରିୟା। କାହିଁକିନା ଆପଣ ମନ ଥିବ, ଯୌଗିକ ବାକ୍ୟ କେମିତି ସୃଷ୍ଟି ହୁଏ? ଦୁଇଟା ଶବ୍ଦରୁ ସୃଷ୍ଟି ହୋଇଥିଲା। ଦୁଇଟା ଯଦି ସେଣ୍ଟେନ୍ସକୁ, ଦୁଇଟା ଯଦି ବାକ୍ୟକୁ ଆମେ ଯୋଡ଼ିକି ଲେଖୁଛେ, ଆମେ ତାକୁ ଯୌଗିକ କ୍ରିୟା କହୁଛେ, ଯୌଗିକ ବାକ୍ୟ କହୁଛେ। ତେଣୁ ଇଏ ଯୌଗିକ କ୍ରିୟା ବି ସେମିତି ଦୁଇଟାରୁ ସୃଷ୍ଟି ହେବ, ଗୋଟେ ତା ଦେହରେ ମୁଖ୍ୟ କ୍ରିୟା ଆଉ ଗୋଟେ ଗୌଣ କ୍ରିୟା, ଦୁଇଟା ଯଦି ଥିବେ ଆମେ ତାକୁ କହିବା ଯୌଗିକ କ୍ରିୟା। ଉଦାହରଣ ଦେଖି ନିଅନ୍ତୁ, ଭଲ ଭାବେ ବୁଝିପାରିବେ। ଲେଖ ଯୁକ୍ତ ଉ, ଲେଖ ଯୁକ୍ତ ଅଚ୍ ଯୁକ୍ତ ଇ, ଲେଖୁ ଅଛି। ଲେଖ ଯୁକ୍ତ ଇ, ଅଚ୍ ଯୁକ୍ତ ଇ, ଲେଖି ଅଛି। ଏଠାରେ ଅଛ ସାହାଯ୍ୟକାରୀ କ୍ରିୟା। ବୁଝି ଯଦି ନ ପାରିଛନ୍ତି, ଚାଲନ୍ତୁ ଟିକିଏ ଭଲ ଭାବରେ ବୁଝି ନେଇଯିବା। ଏଇଠି ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କୁ ସରଳ ଭାବେ କହିବାକୁ ଚାହୁଁଛି। ଠିକ୍ ଅଛି, ମୁଁ କହିବି ଲେଖୁଅଛି। ଏବେ ମୁଁ ଆପଣ ଯେଉଁ ଉଦାହରଣ ଦେଲି, ସେଇ ଉଦାହରଣଟି ଆମେ ନେବା, ଆଉ କିଛି ନେବା ନାହିଁ। ମୁଁ କହିବି ଲେଖୁଅଛି। ଠିକ୍ ଅଛି ସାଙ୍ଗମାନେ, ମୁଁ କହିବି ଲେଖୁଥାଉ। ମୁଁ କହିବି ଲେଖୁ ଅଛି, ଲେଖୁଥାଉ। ମୁଁ କହିବି ଲେଖିଅଛି। ହଁ, ଲେଖିଅଛି, ଲେଖିଅଛି। ଆପଣ ଦେଖିପାରୁଛନ୍ତି ସ୍ପେଲିଂ ଅଲଗା ଅଲଗା ରହୁଛି। ଲେଖୁଅଛି, ଲେଖୁଥାଉ, ଲେଖିଅଛି। ଏଇ ତିନୋଟିକୁ ଯଦି ଆପଣ ଲକ୍ଷ୍ୟ କରିବେ, ପ୍ରଥମଟି ଆପଣଙ୍କର କେମିତି ସୃଷ୍ଟି ହେଇଛି ନା ଲେଖ ଯୁକ୍ତ ଉ, ଲେଖ ଯୁକ୍ତ ଉ କ'ଣ ହେଲା? ଲେଖୁ। ଏଇଟା ହେଲା ଲେଖୁ। ଅଛି କେମିତି ସୃଷ୍ଟି ହେଇଛି? ଅଛ ଯୁକ୍ତ ଇ, ଅଛି। ତ ଦୁଇଟାକୁ ନେଇକି ଆମର ସୃଷ୍ଟି ହେଲା, ବୁଝିପାରୁଛନ୍ତି? ଲେଖ ଯୁକ୍ତ ଉ ଲେଖୁ, ଅଛ ଯୁକ୍ତ ଇ ଅଛି, ଲେଖୁ ଅଛି। ଏଠି ଆପଣଙ୍କୁ ଦୁଇଟା କ୍ରିୟା ମିଳିଲା। କ'ଣ ମିଳିଲା? ଦୁଇଟା ମିଳିଲା। ଯଦି ଆପଣଙ୍କୁ ଯୌଗିକ କ୍ରିୟାରେ ଗୋଟିଏ କ'ଣ ଥାଏ, କ'ଣ କହିଲି ନା ମୁଖ୍ୟ ଧାତୁ ଥାଏ, ଅନ୍ୟଟି ହେଉଛି ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ଆପଣ ଯାହାକୁ କହିବେ। ଠିକ୍ ଅଛି, ସାହାଯ୍ୟକାରୀ ଧାତୁ ଏଠି ଆପଣଙ୍କର ଅଛି କ'ଣ ଅଛି? ଅଛ। ଏଠି ଦେଖନ୍ତୁ, ଲେଖ ହେଉଛି ଆପଣଙ୍କର ଗୋଟେ ଧାତୁ, ଅଛ ଗୋଟେ ଧାତୁ। ଧ୍ୟାନ ଶୁଣନ୍ତୁ, ଟିକେ କଲର୍ ଚେଞ୍ଜ କରୁଛି, ଆପଣମାନଙ୍କୁ କ୍ଲିୟର ହେବ। ଲେଖ ହେଉଛି ଗୋଟେ ଧାତୁ, ଏ କଲର୍ ହେବନି। ଲେଖ ହେଉଛି ଆପଣଙ୍କର ଗୋଟେ ଧାତୁ ଆଉ ଅଛ ହେଉଛି ଗୋଟେ ଧାତୁ। ଦୁଇଟା ଧାତୁରୁ ଏଇଟା ବନୁଛି ଲେଖୁଅଛି। ଲେଖ ଯୁକ୍ତ ଉ ଲେଖୁ, ଅଛ ଯୁକ୍ତ ଇ ଅଛି। ଦୁଇଟା ଧାତୁ ନେଇକି ଲେଖୁଅଛି ବନୁଛି। ଲେଖ ହେଉଛି ଗୋଟେ ଧାତୁ, ଅଛ ହେଉଛି ଧାତୁ। ଆପଣଙ୍କର ଯେଉଁ ଲେଖ ଅଛି, ଏଇଟା ମୂଳରେ ଅଛି, ଏଇଟା ମେନ୍ ଅଛି, ତେଣୁ ଏଇଟାକୁ ଆମେ କହିବା ଏଇଟା ହେଉଛି ଆପଣଙ୍କର ଗୋଟେ ମୁଖ୍ୟ ଧାତୁ। ଏ ଅଚ୍ ଯୁକ୍ତ ଉ ଅଛି, ଅଚ୍ ଯୁକ୍ତ ଉ ଅଛୁ, ଥା ଯୁକ୍ତ ଉ ଥାଉ, ଏ ଯେଉଁ ଉ, ଅଚ୍, ଥା, ଇଏ ସବୁ କ'ଣ ହେବ ଆପଣଙ୍କର ନା ଗୋଟେ ଗୋଟେ ଗୌଣ ବା ସାହାଯ୍ୟକାରୀ ଧାତୁ। ବୁଝିଲେ? ଏଠି ମୁଖ୍ୟ ଆଉ ଗୌଣ ଦୁଇଟାକୁ ନେଇକି ବା ଶବ୍ଦଟି ଗଠନ ହେଲା, ତେଣୁ ଆମେ ଆକୁ କ'ଣ କହିବା? ଯୌଗିକ କ୍ରିୟା। ବୁଝିପାରିଲେ ନା ଆଉ ଟିକେ କହିବି? ଆଉ ଗୋଟେ ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, ଚାଲ ଲେଖିଥାଉ ଆମେ ନେଇଥିଲା ନା, ଟିକେ ଲେଖିଥାଉକୁ ଦେଖିଦେବା। ଲେଖିଥାଉ, ଲେଖିଥାଉ ଆପଣଙ୍କର କେମିତି ବନୁଛି? ମୁଁ କହିବି ଲେଖ ଯୁକ୍ତ ଇ, କ'ଣ ହେଲା? ଲେଖି, ଥା ଯୁକ୍ତ ଉ, ଥାଉ। ଏଠି ଲେଖ ହେଉଛି ଆପଣଙ୍କର କ'ଣ? ଏଠି ଲେଖ ହେଉଛି ଆପଣଙ୍କର କ'ଣ ନା ଲେଖ ହେଉଛି ଆପଣଙ୍କର ମୁଖ୍ୟ ଧାତୁ, ଥା ହେଉଛି ଆପଣଙ୍କର ଗୌଣ ଧାତୁ। ଦୁଇଟା ଧାତୁକୁ ଯୋଡ଼ିକି ଗୋଟିଏ ଶବ୍ଦ ସୃଷ୍ଟି ହେଲା, ତେଣୁ ଆମେ କ'ଣ କହିବା ଆକୁ? କ'ଣ କହିବା? କି କ୍ରିୟା? ଯୌଗିକ କ୍ରିୟା। ଆଶା କରେ ଆପଣ ଏବେ ନିଶ୍ଚିତ ଭାବରେ ବୁଝିପାରିଥିବେ, ହଁ କି ନାହିଁ? ଠିକ୍ ଅଛି, ତାପରେ ଦେଖିନେବା କ'ଣ କହିଲା ତାପରେ? ରମେଶ ପୁରୀ ଗଲା, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଦେଖନ୍ତୁ, ଦୁଇଟା ବାକ୍ୟକୁ ଲେଖନ୍ତୁ, ଦେଖନ୍ତୁ, ରମେଶ ପୁରୀ ଗଲା, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଆ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି? ଗୋଟେ ହେଉଛି ରମେଶ ପୁରୀ ଗଲା, ମାନେ ଆମେ ଜାଣିଲେ ଯେ ରମେଶ ପୁରୀ ଗଲା ବୋଲେ ଚାଲିଗଲା, ତାର କାମ ସରିଗଲା, ସେ ପୁରୀ ପଳେଇଗଲା। ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା ମାନେ ସେ ଯାଇକି ଆସିଲା, ସନ୍ଧ୍ୟାରେ ଫେରିଲା। ହୁଏତ ଆମକୁ ଲାଗୁଛି ଆ ପରେ କିଛି ଅବଶିଷ୍ଟ ବଞ୍ଚିଛି, ସେମିତି ଲାଗୁଛି ନା? ଦେଖନ୍ତୁ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ ତାହା ସମାପିକା କ୍ରିୟା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ଉପଲବ୍ଧ ଅସମାପ୍ତି ଉପଲବ୍ଧ ହୁଏ ତାହା ହେଉଛି ଅସମାପିକା କ୍ରିୟା। ଠିକ୍ ଅଛି। ଗଲା ସମାପିକା କ୍ରିୟା, ଯାଇ ଅସମାପିକା କ୍ରିୟା। ବୁଝି ହେଉନଥିବ ନା? ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ଏଠି ବୁଝିବା। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ମୁଁ କହିଲି ରମେଶ ପୁରୀ ଗଲା। ମୁଁ କ'ଣ କହିଲି? ରମେଶ ପୁରୀ ଗଲା। ତ ଆପଣ ଧ୍ୟାନ କରନ୍ତୁ, ଏଠି ଆପଣଙ୍କୁ ଲାଗୁଛି ଯେମିତି ବାକ୍ୟଟା କମ୍ପ୍ଲିଟ୍ ହେଇଗଲା, ରମେଶ ପୁରୀ ଗଲା, ଚାଲିଗଲା। କିନ୍ତୁ ମୁଁ ଯେତେବେଳେ କହିଲି ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ତ ଆପଣ ଧ୍ୟାନ କରନ୍ତୁ, ଏଠି ଆପଣଙ୍କୁ ଦୁଇଟା କ୍ରିୟାପଦ ମିଳୁଛି। ଗୋଟେ ହେଉଛି ଗଲା, ସେକେଣ୍ଡ ବାକ୍ୟରେ ହେଉଛି ଯାଇ। ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା, ଏ ବାକ୍ୟରେ କ୍ରିୟାପଦ ହେଉଛି ଯାଇ, ଏ ବାକ୍ୟରେ କ୍ରିୟାପଦ ହେଉଛି ଗଲା। ତ ଆପଣଙ୍କୁ ନିଶ୍ଚିତ ଭାବରେ ଏ ବାକ୍ୟରେ ଲାଗୁଥିବ ଏଇଟା କମ୍ପ୍ଲିଟ୍ ହେଇଗଲା। ଯେତେବେଳେ ମୁଁ କହିଲି ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା, ତ ଆପଣଙ୍କର ଏକ୍ସପେକ୍ଟେସନ୍ ରହିବ କି କିଛି ବୋଧେ ଆଉ କହିବାକୁ ଚାହୁଁଛି କି ସନ୍ଧ୍ୟାରେ ଫେରିଲା, ଫେରିଲା ମତ ତାପରେ ଆଉ ବୋଧେ କିଛି କରିଛି, କିଛି ଆଣିଛି, କିଛି ଦେଇଛି। ଏହିପରି ଭାବରେ ଆପଣଙ୍କର ଯେତେବେଳେ ଆଶା ରହୁଛି କି ବାକ୍ୟଟି ପୁରା ରହୁନି, ଆପରେ କିଛି ବାକ୍ୟ ଥାଇପାରେ, ତ ଆପଣ ଆକୁ କହିବେ ଅସମାପିକା ବାକ୍ୟ, ଆକୁ କହିବେ ସମାପିକା ବାକ୍ୟ। ଗଲା ହେଉଛି ସମାପିକା କ୍ରିୟା, ଯାଇ ହେଉଛି ଅସମାପିକା କ୍ରିୟା। ବୁଝିପାରିଲେ? ଯଦି ନା, ଯଦି ହଁ ତ ବେଟର, ଯଦି ନା ତାହେଲେ ଚାଲନ୍ତୁ ଆଉ ଟିକେ ବୁଝିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଆପଣ କ'ଣ କରିବେ ନା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା, ଯେଉଁ କ୍ରିୟା ଆପଣଙ୍କୁ ଲାଗୁଛି ଏଇ ବାକ୍ୟରେ ଏଇଟା ହେଉଛି କ୍ରିୟାପଦ, ଆପଣ ବାଛିନେଲେ, ତ ଆପଣଙ୍କୁ ଲାଗିବ ଏଠି ସମାପ୍ତି ହେଇଯାଉଛି, ବାକ୍ୟ କ'ଣ ହେଉଛି, ଶେଷ ହେଇଯାଉଛି, ତ ଆପଣ ସେଟାକୁ କହିବେ କ'ଣ କହିବେ? ସମାପିକା କ୍ରିୟା। ଯେଉଁଠି ଆପଣଙ୍କୁ ଲାଗିବ ବାକ୍ୟ ସମ୍ପୂର୍ଣ୍ଣ ହେଉନି, ଅସମାପ୍ତ ରହୁଛି, ଆପଣ ତାକୁ କହିବେ ଅସମାପକ କ୍ରିୟା। ବୁଝିଲେ? ବୁଝିପାରିଲେ? ଆପଣଙ୍କୁ ସମାପିକା କ୍ରିୟାର ମୁଁ କେତୋଟି ଉଦାହରଣ ଦେବାକୁ ଚାହୁଁଛି। ଠିକ୍ ଅଛି। କେତେକ ସମାପିକା କ୍ରିୟାର ଉଦାହରଣ ହେଉଛି, ମୁଁ କହିବି ଶିଙ୍ଗ ଧରିବି ମୁଁ, କ୍ଷୀର ଖାଇବ ତୁମେ। ଶିଙ୍ଗ ଧରିବି ମୁଁ, କ୍ଷୀର ଖାଇବ ତୁମେ। ଏଠି ଆମର କ୍ରିୟାପଦ କେଉଁଟା ହେଲା କୁହନ୍ତୁ? ଧରିବି। Very good. ଧରିବି ହେଉଛି ଆପଣଙ୍କର କ୍ରିୟା। ଶିଙ୍ଗ ଧରିବି ମୁଁ, ଯଦି ଆମେ ଏତିକିକୁ ବି ଦେଖିବା ଆମକୁ ଲାଗିବ କ୍ରିୟାପଦ କ୍ଲିୟର ହେଇଗଲା। କାହିଁକି? ଆମକୁ ଗୋଟେ ବାକ୍ୟ କ୍ଲିୟର ହେଇଗଲା, ମୁଁ ଶିଙ୍ଗ ଧରିବି, ମୋର କାମ ହେଲା କ'ଣ? ଶିଙ୍ଗ ଧରିବି ମୁଁ। ବୁଝିଲେ? ଇଏ ଗୋଟେ ସମାପିକା କ୍ରିୟା। ବାକି ବାକ୍ୟ କ'ଣ ରହୁଛି ତାକୁ ଧ୍ୟାନ ଦିଅନ୍ତୁନି। ମୁଁ କହିବି ରହ ମୁଁ ଆସୁଛି। କ'ଣ କହିଲି? ରହ ମୁଁ ଆସୁଛି। ଏଠି ଆସୁଛି ଆପଣଙ୍କର କ'ଣ ହେଇଗଲା? ସମାପିକା କ୍ରିୟା। କାହିଁକି? ରହ ମୁଁ ଆସୁଛି। ଆପଣଙ୍କୁ ଲାଗିବ କି ମୁଁ କହୁଛି କି ଆସୁଛି ପରେ ଆଉ କିଛି ବାକ୍ୟ ଥିଲା ଭଳି ଆପଣ ଲାଗୁଛି? କେବେ ଲାଗିବନି। ଯେତେବେଳେ ଆପଣଙ୍କୁ ଲାଗିବ ଏଇଠି ବାକ୍ୟ ସମାପ୍ତ ହେଇଗଲା, ଆପଣ ତାକୁ କହିବେ ସମାପିକା କ୍ରିୟା। ଯଦି ଲାଗିଲା ଆପଣଙ୍କୁ ବାକ୍ୟ ସମାପ୍ତ ହେଇନାହିଁ, ଆପଣ କହିବେ ଅସମାପିକା କ୍ରିୟା। ମୁଁ କହିବି ବୋହୂ ଜଙ୍ଗଲକୁ କାଠ ପାଇଁ ଯାଇଛି। ଏଠି କ'ଣ ଯାଇଛି ହେଉଛି ଆପଣଙ୍କର କ'ଣ ଗୋଟେ ଅସମାପିକା କ୍ରିୟା। କାହିଁକି ଏମିତି କହିଲି ଦେଖନ୍ତୁ, ମୁଁ କହିଲି ବୋହୂ ଜଙ୍ଗଲକୁ କାଠ ପାଇଁ ଯାଇଛି, ଆପଣଙ୍କର ନିଶ୍ଚିତ ଭାବରେ ଆଶା ରହିବ ଜଙ୍ଗଲକୁ ଯାଇଛି, ଫେରିଲା ନା ଫେରିଲାନି, କାଠ ପାଇଁ ଯାଇଥିଲା କ'ଣ ହେଲା। ତ ଏହିପରି ଭାବରେ ଆପଣ ମନରେ କ'ଣ ଦ୍ୱନ୍ଦ୍ୱ ଆସିବ, ଆପଣଙ୍କୁ ଲାଗିବ କି ଏଠି ବାକ୍ୟ ସମାପ୍ତ ହେଇନି, ଆ ପରେ କିଛି ତ ଗୋଟେ ହେଇଛି, ଜଙ୍ଗଲକୁ ଯାଇଛି ହୁଏତ ଫେରି ନାହିଁ, ଜଙ୍ଗଲକୁ ଯାଇଛି ହୁଏତ କିଛି ହେଇଯାଇଛି, ଜଙ୍ଗଲକୁ ଯାଇଛି କାଠ ପାଇଁ ହୁଏତ କାଠ ଆଣିନାହିଁ, ଆଉ କ'ଣ ନେଇ ଆସିଛି। ତ ଏହିପରି ଭାବରେ ଆପଣଙ୍କର ଏକ୍ସପେକ୍ଟେସନ୍ ରହିବ କି ଆ ପରେ କିଛି ତ ଗୋଟେ ଅଛି ଶବ୍ଦ।
କିଛି ତ ଗୋଟେ ଅଛି ବାକ୍ୟ। ତ ସେତେବେଳେ ଆମେ ଜାଣିବା ଯେ ଇଏ ଗୋଟେ ଅସମାପିକା କ୍ରିୟା। ବୁଝିପାରିଲେ ନା ସାଙ୍ଗମାନେ? ଆଶା କରେ ବୁଝିପାରିଥିବେ। ତ ଦେଖନ୍ତୁ, ତାପରେ ଅସମାପିକା କ୍ରିୟାର ବିଭିନ୍ନ ରୂପ ଅଛି ଆଉ ତାର ବ୍ୟବହାର ଅଛି। ଠିକ୍ ଅଛି, କ'ଣ ଅଛି ନା ବିଭିନ୍ନ ରୂପ ଆଉ ବ୍ୟବହାର ଅଛି। ଦେଖିବା, ଦେଖନ୍ତୁ, ଅସମାପିକା ଓ ଅସମାପିକା କ୍ରିୟାର ବ୍ୟବହାର ଓ ବିଭିନ୍ନ ରୂପ। ଏଇଟା ହେଉଛି ଯେମିତି କୁହନ୍ତିନି ବାକ୍ୟର ମାନେ ଗୋଟେ ଫଳର ମୂଳ ମଞ୍ଜି, ତ ଏଇଟା ହେଉଛି ଆପଣଙ୍କର ଗୋଟେ ଫଳର ମୂଳ ମଞ୍ଜି ବୋଲି ଆପଣ ଭାବିପାରନ୍ତି। ତାମାନେ ଯଦି ଆପଣ ସମାପିକା ଆଉ ଅସମାପିକା କ୍ରିୟାରେ ସମ୍ପୂର୍ଣ୍ଣ କ୍ଲିଅର ହେବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଉଛି ଆପଣଙ୍କର ଗୋଟେ ମୂଳ ଜିନିଷ। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଖାଲି ଇମ୍ପୋର୍ଟାଣ୍ଟ ନାହିଁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ ରଖିଛି। ପ୍ରଥମରେ ମୁଁ ଆପଣଙ୍କୁ କହିବି ନିମିତ୍ତ ଅର୍ଥରେ କେମିତି ସମାପିକା କ୍ରିୟା ହୁଏ। ଦ୍ୱିତୀୟରେ କହିବି ସମାପିକା କ୍ରିୟାରେ ପରବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନ କରିବା ପାଇଁ। ତୃତୀୟରେ ମୁଁ ଆପଣଙ୍କୁ କହିବି ଯେ ଦୁଇଟି କାର୍ଯ୍ୟ ଯଦି ସମକାଳରେ ବା ଏକା ସାଙ୍ଗରେ ହେଉଥିଲେ ପ୍ରଥମ କାର୍ଯ୍ୟରେ ସମାପିକା କ୍ରିୟା କେମିତି ହୁଏ। ଚତୁର୍ଥରେ କହିବି ଗୋଟିଏ କାର୍ଯ୍ୟରେ ହେତୁରୁ ବା ଫଳରୁ ଅନ୍ୟ କାର୍ଯ୍ୟରେ ଯଦି ଘଟୁଛି ତାହେଲେ ସେଠି କେମିତି ସମାପିକା କ୍ରିୟା ହେଉଛି। ପଞ୍ଚମରେ କହିବି ଗୋଟିଏ କାର୍ଯ୍ୟରେ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ, ମୂଳ କ୍ରିୟା ଥିଲେ, ଇ ଥିଲେ, ଉ ଥିଲେ ଯୋଗ କରାଯାଇ କେମିତି ସମାପିକା ଅସମାପିକା କ୍ରିୟା ଗଠିତ ହୋଇଥାଏ। ପୁଣି ଷଷ୍ଠରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଜଣାଇବାକୁ ଚାହିଁବି ଯେ ସରଳ ବାକ୍ୟରେ ସମାପିକା କ୍ରିୟା ଓ ଅସମାପିକା କ୍ରିୟାର କର୍ତ୍ତା ଗୋଟିଏ କେମିତି ହୁଏ। ସବୁକୁ ମୁଁ ଉଦାହରଣ ସହିତ ବୁଝେଇବି, ବହୁତ ଆଚ୍ଛା ଆଚ୍ଛା ବହୁତ ବଢ଼ିଆ ସେ ବୁଝେଇବି ଆପଣଙ୍କୁ। ସପ୍ତମରେ ଆପଣଙ୍କୁ କହିବି ମାତ୍ର କେତେକ ଜଟିଳ ବାକ୍ୟରେ ସମାପିକା କ୍ରିୟା ଅସମାପିକା କ୍ରିୟା ପୃଥକ ପୃଥକ କେମିତି ହେଇଥାଏ। ଅଷ୍ଟମରେ ଆପଣଙ୍କୁ କହିବି ବାକ୍ୟରେ ସମାପିକା କ୍ରିୟାର କାଳ ଭାବ ସହିତ ଅସମାପିକା କ୍ରିୟାର କାଳ ଆଉ ଭାବ କେମିତି ସମାନ ହେଇଥାଏ। ନବମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ପଦ୍ୟରେ ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟାର ବ୍ୟବହାର କିପରି ହୋଇଥାଏ। 10ରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେକୌଣସି ଇକାରାନ୍ତ ଅସମାପିକା କ୍ରିୟା ସହିତ କରି ଅସାମାପିକା କ୍ରିୟା ଜଏଣ୍ଟ କରି କେମିତି ଆପଣ ଶବ୍ଦ ଗଠନ କରିପାରିବେ, ବାକ୍ୟ ଗଠନ କରିପାରିବେ। 11ରେ ଆପଣଙ୍କୁ ବୁଝାଇବାକୁ ଚାହିଁବି ଗୋଟିଏ ଆକୃତିର କ୍ରିୟାପଦ ଓ ସମାପିକା ଅସାମାପିକା କ୍ରିୟାପଦ ହୋଇଥାଏ। ଯଦି ସମାପିକା ମାନେ ଗୋଟିଏ ଶବ୍ଦ ଆପଣଙ୍କୁ ମିଳିବ, ସେ ଶବ୍ଦ କେତେବେଳେ ଅସମାପିକା କ୍ରିୟା ହେଇଯିବ, କେତେବେଳେ ସମାପିକା କ୍ରିୟା ହେଇଯିବ। ଏଇଟା ସବୁଠି କନଫ୍ୟୁଜନ୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 11 ନା ଆପଣଙ୍କୁ ଗୋଟେ ଶବ୍ଦ ମିଳିବ। ଯେମିତି ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଇଦେଉଛି ଆପଣଙ୍କୁ। ଆପଣଙ୍କୁ ମିଳିବ ହସିଲେ। ହସିଲେ ଇଏ ଗୋଟିଏ ମାତ୍ର କ୍ରିୟାପଦ, କିନ୍ତୁ ଇଏ ଆପଣଙ୍କର କେତେବେଳେ ସମାପିକା କ୍ରିୟା ହେବ, କେତେବେଳେ ଅସମାପିକା କ୍ରିୟା ହେବ, ସେସବୁକୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ବୁଝେଇବି। ନେକ୍ସଟ ଅଛି ଆପଣଙ୍କର ଲାଷ୍ଟରେ ମୁଁ ଆପଣଙ୍କୁ କହିବି ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ସମାପିକା କ୍ରିୟା ଯଦି ଥାଏ କେମିତି ଆମେ ତାକୁ ବ୍ୟବହାର କରିବା। ତ ଏଇସବୁ ଜିନିଷ very very important for you and ଆପଣଙ୍କ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବିଟ୍ ବିଟ୍ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ ଏଇଠୁ। ଆପଣ ଯଦି ଏକ୍ଜାମ୍ ଓରିଏଣ୍ଟେଡ଼ ଅଛନ୍ତି, ଆପଣ ଯଦି ଏକ୍ଜାମ୍ରେ କ୍ଲିୟର କରିବାକୁ ଚାହୁଁଛନ୍ତି କ୍ରିୟା, ତ ଆପଣ ଓଡ଼ିଆକୁ ଏତେ ସହଜ ବି ନିଅନ୍ତୁନି, କାହିଁକିନା ବେଳେବେଳେ ଆମେ ସହଜ ଭାବୁଥିବା ଜିନିଷ ମଧ୍ୟ ଆପଣଙ୍କୁ ପଛରେ ପକାଇ ଦିଏ ଯଦି ଆପଣ ଆକୁ ଭଲ ଭାବରେ ବୁଝିପାରି ନଥିବେ। ତେଣୁ ଏସବୁକୁ ଦେଖିବା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏସବୁକୁ 1ରୁ 10, ସରି, 1ରୁ 12 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁକୁ ଏକ୍ସପ୍ଲେନ୍ କରିବି, ବୁଝେଇବି। କିନ୍ତୁ ଆଜି ତ ସମୟ ହେଇଯାଇଛି, ଏଇ ଭିଡ଼ିଓରେ ରଖୁଛି। ଆସନ୍ତାକାଲି ଭିଡ଼ିଓରେ ମୁଁ ଏସବୁକୁ ଆପଣଙ୍କୁ ବହୁତ ସୁନ୍ଦର, ବହୁତ କ୍ଲିଅର୍ ଭାବରେ ବୁଝେଇବି। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥାନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ଏହିପରି ଭାବରେ ଭଲ ଭଲ ଓଡ଼ିଆର ଭିଡ଼ିଓ ଦେଖିବା ପାଇଁ, ଇଂଲିଶ ଗ୍ରାମାର ଦେଖିବା ପାଇଁ, ସ୍ପୋକନ୍ ଇଂଲିଶ ଦେଖିବା ପାଇଁ, ଆହୁରି ବିଭିନ୍ନ ସାରା ବହୁତ ସାରା ଜିନିଷ ଅଛି। ତ ଆଜି ରଖୁଛି ଏଇଠି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭୁଲିବେ ନାହିଁ, ମୁଁ କାଲି ଏସବୁକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ ନିଶ୍ଚିତ ଭାବରେ କାଲି ପାଇଁ ଅପେକ୍ଷା କରି ରୁହନ୍ତୁ। ଏସବୁକୁ ଆମେ ବହୁତ ଭଲ ଭାବରେ ସରଳ ସହଜ ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ ବୁଝେଇବି। ଆପଣଙ୍କୁ ଗୋଟେ ହିଣ୍ଟସ୍ ଦେଇକି ଯିବାକୁ ଚାହୁଁଛି ମୁଁ, ଶୁଣନ୍ତୁ ସାଙ୍ଗମାନେ। ଏଇ ଯେଉଁ ଆପଣଙ୍କର ଅଛି ଗୋଟିଏ ଆକୃତିର 11 ନମ୍ବର, ଆଉ ଗୋଟିଏ ଏଇ ଗୋଟେକୁ ଆପଣଙ୍କୁ ଟିକେ ବୁଝେଇବାକୁ ଚାହୁଁଛି, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କେତେ ମଜାଦାର ଜିନିଷ ଦେଖନ୍ତୁ। ଗୋଟିଏ ଆକୃତିର କ୍ରିୟାପଦ ସମାପିକା ଅସମାପିକା କ୍ରିୟା ହୋଇଥାଏ। ମୁଁ ଆପଣଙ୍କୁ କହିବି, ଧ୍ୟାନର ସହିତ ଶୁଣନ୍ତୁ ମୁଁ କ'ଣ କହୁଛି। ହଁ, ଆଉ ଟିକେ ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି ଯେ ହସିଲେ, କେଉଁଟା ନେଇଥିଲେ ଆମେ କ୍ରିୟା ହସିଲେ। ଏଇଟା ଅକ୍ଷର ତ ମୋର ଭଲ ହେଉନାହିଁ। ହସିଲେ, ଠିକ୍ ଅଛି ସାଙ୍ଗମାନେ, ହସିଲେ। ତ ଏଇଟା କେତେବେଳେ ସମାପିକା ହେଉଛି, କେତେବେଳେ ଅସମାପିକା ହେଉଛି, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ମୁଁ କହିବି ମୋ କଥା ଶୁଣି ସେମାନେ ହସିଲେ। କେବେ କେବେ ଆମେ ଏମିତି କଥା ହେଇଯାଉ, ଆମ କଥା ଶୁଣି ଅନ୍ୟମାନେ ହସନ୍ତି ନା, ନିଶ୍ଚିତ ଭାବରେ ସେଇଟାକୁ ହିଁ ଆମେ ଏକ୍ଜାମ୍ପଲ୍ ନେବା। ମୋ କଥା ଶୁଣି ସେମାନେ ହସିଲେ।
ଆଉ ଗୋଟେ କଲର୍ରେ ଲେଖିଦେବା, ବେଟର୍ ହେବ। ଆଉ ଗୋଟେ ଶବ୍ଦ ମୁଁ କହିବି, ଶିଶୁ ହସିଲେ ଦୁନିଆ ହସେ। ଠିକ୍ ଅଛି, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଏଠି ଆପଣଙ୍କୁ କ'ଣ ହେଲା ନା ଦୁଇଟି ଶବ୍ଦ ଆପଣଙ୍କୁ ମିଳିଲା। ଗୋଟେ ହେଉଛି ମୋ କଥା ଶୁଣି ସେମାନେ ହସିଲେ, ମୋ କଥା ଶୁଣି ହସିଲେକୁ ନେଇକି ଆମେ ସୃଷ୍ଟି କଲେ ମୋ କଥା ଶୁଣି ସେମାନେ ହସିଲେ, ଇଏ ଗୋଟିଏ ଆପଣଙ୍କର କ୍ରିୟାପଦ। ଶିଶୁ ହସିଲେ ଦୁନିଆ ହସେ, ଇଏ ବି ଗୋଟେ କ୍ରିୟାପଦ। ଏଠି ଶିଶୁ ସରି ହସେ ନାହିଁ, ସରି ଭୁଲ ହେଲା, ହସିଲେ ମୁଁ କାଟିଦେଲି ପୁରା, ସରି ସରି, ଆଉ ଥରେ ଲେଖିନେବା, କିଛି ଅସୁବିଧା ନାହିଁ। ଅନ୍ୟ ଗୋଟେ ଉଦାହରଣ ନେଇଯାଉଛି ମୁଁ। ଶିଶୁ ହସିଲେ ଦୁନିଆ ହସେ, ଶିଶୁ ହସିଲେ ଦୁନିଆ ହସେ। ଏଠି ଆପଣଙ୍କର ହସିଲେ ହେଉଛି କ'ଣ କ୍ରିୟାପଦ, କିନ୍ତୁ କେଉଁ ପ୍ରକାର କ୍ରିୟା ମୁଁ ଏବେ ଯାକେ କହିନି, ଠିକ୍ ଅଛି, ଆଗକୁ କହିବି। ମୁଁ କହିବି ମୋ କଥା ଶୁଣ, ସେଇ ଜିନିଷ ନା, ମୋ କଥା ଶୁଣି ସେମାନେ ହସିଲେ। ମୋ କଥା ଶୁଣି ସେମାନେ ହସିଲେ, ଶିଶୁ ହସିଲେ ଦୁନିଆ ହସେ, ମୋ କଥା ଶୁଣି ସେମାନେ ହସିଲେ। ତ ଏଠି ହସିଲେ ବି ଅଛି, ଏଠି ବି ହସିଲେ ଅଛି। ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛି, ପ୍ରଥମ ଯେଉଁ ଅଛି ହସିଲେ, ଶିଶୁ ହସିଲେ ଦୁନିଆ ହସେ, ଏଠି ଆପଣଙ୍କର ଅସମାପିକା କ୍ରିୟା। କେଉଁ କ୍ରିୟା ହେଉଛି ଏଠି? ଆପଣଙ୍କର ହେଉଛି ଅସମାପିକା କ୍ରିୟା। ଆଉ ଯେଉଁ ଆପଣ ଦ୍ୱିତୀୟ ବାକ୍ୟରେ ଦେଖୁଛନ୍ତି ମୋ କଥା ଶୁଣି ସେମାନେ ହସିଲେ, ଇଏ ହେଉଛି ସମାପିକା କ୍ରିୟା। ଦେଖନ୍ତୁ, ଆପଣଙ୍କୁ କହିଥିଲି ଯେ ଗୋଟିଏ ଆକୃତି କ୍ରିୟାପଦ ସମାପିକା ଆଉ ଅସମାପିକା କ୍ରିୟା ମଧ୍ୟ ହୋଇଥାଏ। ଓକେ, ତ ଏଇଟା କାହିଁକି ସମାପିକା ହେଲା, ଏଇଟା କାହିଁକି ଅସମାପିକା ହେଲା, ସେଇଟା ଜାଣିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କାଲିର ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତ କାଲି ଭିଡ଼ିଓ ଯାକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ପୁରା 10ଟା ଯାକ ଏକ୍ସପ୍ଲେନ୍, 12ଟା, ସରି 10ଟା ନାହିଁ, ସବୁବେଳେ 10ଟା ହିଁ କହିଦେଉଛି, 12ଟା ଯାକ ଏକ୍ସପ୍ଲେନ୍ କରିବି। ଏ 1 ଟୁ ନେଇକି 12 ପର୍ଯ୍ୟନ୍ତ ମୁଁ ଏକ୍ସପ୍ଲେନ୍ କରିବି। ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିପାରିବେ। ଆଜିର ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ଦେଖନ୍ତୁ। କାଲି ମୁଁ ନେଇକି ଆସିବି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ, ଆଉ ସେଠି ଆପଣଙ୍କୁ ବୁଝେଇବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much and happy learning to all. ଆଶା କରି ସମସ୍ତଙ୍କ ପ୍ରିପାରେସନ୍ ଭଲରେ ଚାଲିଥିବ ଆଉ ଭଲରେ ଚାଲୁ, ଆପଣ ସକ୍ସେସ୍ ପାଆନ୍ତୁ ଲାଇଫ୍ରେ, ଖୁସିରେ ରୁହନ୍ତୁ ଆଉ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳୁ। Thank you everyone. And ଯଦି ଆଉ ଥରେ କହି ରଖିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଏମିତି ବହୁତ ଭଲ ଭଲ ଆଚ୍ଛା ଆଚ୍ଛା ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ, ଆପଣଙ୍କର ଓଡ଼ିଆ ଗ୍ରାମାର ଲେଭେଲକୁ କ୍ଲିୟର କରିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଶେଷ ଯାଏଁ ଦେଖିଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଟିକେ କରନ୍ତୁ ଯିବା ପୂର୍ବରୁ। Thank you so much.